ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। ଅନୁଗୁଳ ତାଳଚେର ମଧ୍ୟରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ବ୍ରିଜ୍ ଉପରେ ଏକ ପ୍ରକାରର ଝୁଲନ୍ତା ଅବସ୍ଥାରେ ରହିଛି ଟ୍ରେନ୍ ଇଞ୍ଜିନ୍। ଟ୍ରେନ୍ ଲାଇନଚ୍ୟୁତ ଯୋଗୁଁ ଅନୁଗୁଳ ଓ ତାଳଚେର ରୁଟ୍ରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଫଳରେ 12ଟି ଟ୍ରେନ୍କୁ ବାତିଲ କରାଯାଇଥିବା ବେଳେ 8ଟି ଟ୍ରେନ୍ର ଗତିପଥ ପରିବର୍ତ୍ତନ କରାଯାଇଛି। ସେପଟେ କାମାକ୍ଷାନଗରରେ ଲଗାଣ ବର୍ଷା ଯୋଗୁଁ ଧୋଇଯାଇଛି ଜାତୀୟ ରାଜପଥ। କାମାକ୍ଷାନଗର ଥାନା ସିଆରିମାଳି 53 ନମ୍ବର ଜାତୀୟ ରାଜପଥ ଲଗାଣ ବର୍ଷାରେ ଧୋଇଯାଇଛି। ଫଳରେ ରାସ୍ତା ଉପରେ ପ୍ରାୟ 40 ଫୁଟର ଘାଇ ସୃଷ୍ଟି ହୋଇଥିବା ବେଳେ ବିଭିନ୍ନ ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବିଶେଷ କରି ଡୁବ୍ରି ଓ ତାଳଚେର ଗମନାଗମନ ଉପରେ ପ୍ରଭାବ ପଡ଼ିଛି। ତେବେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଯାନବାହନ ଅଟକି ରହିଥିବା ଦେଖିବାକୁ ମିଳିଛି। ଲଗାଣ ବର୍ଷା ଯୋଗୁଁ ଧୋଇଗଲା ଜାତୀୟ ରାଜପଥ। କାମାକ୍ଷାନଗର ଥାନା ସିଆରିମାଳିଆ 53 ନମ୍ବର ଜାତୀୟ ରାଜପଥ ଲଗାଣ ବର୍ଷାରେ ଧୋଇଯାଇଛି। ଫଳରେ ରାସ୍ତା ଉପରେ ପ୍ରାୟ 40 ଫୁଟର ଘାଇ ସୃଷ୍ଟି ହୋଇଥିବା ବେଳେ ବିଭିନ୍ନ ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଅପରପକ୍ଷରେ ଧୀରେ ଧୀରେ ଦୁର୍ବଳ ହେଉଛି ଲଘୁଚାପ। ଏବେ ଛତିଶଗଡ଼ ମୁହାଁ ହୋଇଛି ଲଘୁଚାପ। ଏହାର ପ୍ରଭାବରେ ଆଜି ସମ୍ବଲପୁର, ଦେବଗଡ଼, ଅନୁଗୁଳ, ସୋନପୁର, ଢେଙ୍କାନାଳ, ଝାରସୁଗୁଡ଼ା ଏବଂ ବରଗଡ଼ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଚଳିତ ମୌସୁମୀ ସିଜିନରେ ସବୁଠାରୁ ବଡ଼ ଲଘୁଚାପ। ପୁରୀ ସମେତ ରାଜଧାନୀ ଭୁବନେଶ୍ୱରରେ ଭାଙ୍ଗିଲା ରେକର୍ଡ। ଲଘୁଚାପ ଗଭୀର ଅବପାତରେ ପରିଣତ ହେବା ପରେ ଚାନ୍ଦବାଲି ଏବଂ କେଉଁଝର ମଧ୍ୟ ଦେଇ ଉତ୍ତର ଛତିଶଗଡ଼ ଆଡ଼କୁ ଗତି କରୁଛି। ଏହାର ପ୍ରଭାବରେ ପଶ୍ଚିମ ଓଡ଼ିଶା ସମେତ ଉତ୍ତର ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେପଟେ ଆସନ୍ତା 17 ତାରିଖରେ ବଙ୍ଗୋପସାଗରରେ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ନେଇ ଆଇଏମ୍ଡି ସୂଚନା ଦେଇଛି। ଧୀରେ ଧୀରେ ଦୁର୍ବଳ ହୋଇ ଛତିଶଗଡ଼ ମୁହାଁ ଗତି କରୁଛି ଲଘୁଚାପ। ଏହାର ପ୍ରଭାବରେ ଆଜି ସମ୍ବଲପୁର, ଦେବଗଡ଼, ଅନୁଗୁଳ, ସୋନପୁର, ଢେଙ୍କାନାଳ, ଝାରସୁଗୁଡ଼ା ଏବଂ ବରଗଡ଼ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏଥିପାଇଁ ସବୁ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ସେପଟେ ବଲାଙ୍ଗୀର, ସୁନ୍ଦରଗଡ଼, ବୌଦ୍ଧ, କେଉଁଝର, ଖୋର୍ଦ୍ଧା, ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ଯାଜପୁର ଏବଂ କଟକରେ ଅତି ପ୍ରବଳ ବର୍ଷା ପାଇଁକି ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ପଶ୍ଚିମ ଉତ୍ତରର ପଶ୍ଚିମ ଦିଗରେ ଗତି କରି ଛତିଶଗଡ଼ ଏବଂ ମଧ୍ୟପ୍ରଦେଶକୁ ମୁହାଁଇବ ଲଘୁଚାପ। ଏହାର ପ୍ରଭାବରେ ସମୁଦ୍ର ଅଶାନ୍ତ ରହିବା ସହ ଉଚ୍ଚ ଜୁଆର ପାଇଁ ବନ୍ଦରଗୁଡ଼ିକରେ 3 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ଏନେଇ ଆଜି ମତ୍ସ୍ୟଜୀବୀଙ୍କୁ ମଧ୍ୟ ସମୁଦ୍ର ମନା କରାଯାଇଛି। ସେପଟେ ପୁଣି 17 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ଉତ୍ତର ବଙ୍ଗୋପସାଗର ସୃଷ୍ଟି ହେବା ନେଇ ଭାରତୀୟ ପାଣିପାଗ ବିଭାଗ କହିଛି। ରାଜ୍ୟରେ ଗତ 24 ଘଣ୍ଟାରେ 428 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 252 ଜଣ କ୍ୱାରେଣ୍ଟାଇନ୍ରୁ ସଂକ୍ରମିତ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 176 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 55 ଜଣ 18 ବର୍ଷରୁ କମ୍ କିଶୋର ରହିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମଣ ସଂଖ୍ୟା 10,17,261ରେ ପହଞ୍ଚିଛି। ତେବେ ରାଜ୍ୟରେ ଏବେ 6290 ଜଣ ସକ୍ରିୟ କରୋନା ସଂକ୍ରମିତ ଚିକିତ୍ସା ହେଉଛନ୍ତି। କରୋନାରେ ଅନାଥମାନଙ୍କୁ ମାସିକ ଆର୍ଥିକ ସହାୟତା ଯୋଜନା ଘୋଷଣା ହେବାର 4 ମାସ ପରେ ନବୀନ ପଟ୍ଟନାୟକ ସରକାର ସୋମବାର ଦିନ, ଅର୍ଥାତ୍ ଆସନ୍ତାକାଲି ସେପ୍ଟେମ୍ବର 15 ତାରିଖରୁ ଓଡ଼ିଶାରେ କରୋନା ମାମଲା ହ୍ରାସ ପାଇଥିବା ଘୋଷଣା କରିଛନ୍ତି। ତେବେ ଇଣ୍ଟିଗ୍ରେଟେଡ୍ ଶିଶୁ ବିକାଶ ଯୋଜନାର ନିର୍ଦ୍ଦେଶକ ଅରବିନ୍ଦ ଅଗ୍ରୱାଲ ସମସ୍ତ ଜିଲ୍ଲା ସଂଗ୍ରହକାରୀଙ୍କୁ ଲେଖିଥିବା ଏକ ଚିଠିରେ କହିଛନ୍ତି ଯେ ସେପ୍ଟେମ୍ବର 15 ପରେ କରୋନା କାରଣରୁ ପିତାମାତା, ରୋଜଗାରୀ କିମ୍ବା ଅନ୍ୟ କୌଣସି ବ୍ୟକ୍ତି ମୃତ୍ୟୁବରଣ କରିବେ, ତେବେ ସରକାର ସେମାନଙ୍କୁ ବିଦ୍ୟମାନ ଶିଶୁ ସୁରକ୍ଷା ଯୋଜନା ପ୍ରଦାନ କରିବେ। ସେମାନଙ୍କୁ ଆଶୀର୍ବାଦ ଯୋଜନା ଅଧୀନରେ ସୁବିଧା ମିଳିବ ନାହିଁ। ବିଭିନ୍ନ ଦାବି ନେଇ ଆନ୍ଦୋଳନ କରୁଥିବା ଚାଷୀ ସଂଗଠନର ସଦସ୍ୟମାନଙ୍କୁ ତୀବ୍ର ସମାଲୋଚନା କରିଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ଏଥିସହ ଚାଷୀଙ୍କ ଆନ୍ଦୋଳନ ଯୋଗୁଁ ପଞ୍ଜାବ ଆର୍ଥିକ କ୍ଷତିର ସମ୍ମୁଖୀନ ହେଉଥିବା ମଧ୍ୟ ଅଭିଯୋଗ କରିଛନ୍ତି। କେନ୍ଦ୍ରର କୃଷି ଆଇନ ବିରୁଦ୍ଧରେ ଆନ୍ଦୋଳନ କରୁଥିବା ଚାଷୀଙ୍କୁ ମନେ ପକାଇ ଦେବାକୁ ଯାଇ ଶ୍ରୀ ସିଂ କହିଛନ୍ତି ଯେ ପଞ୍ଜାବ ସରକାରଙ୍କ ପାଇଁ ଆଜି ସେମାନେ ଦିଲ୍ଲୀରେ ଆନ୍ଦୋଳନ କରିବାକୁ ସକ୍ଷମ ହୋଇଛନ୍ତି। ତେଣୁ ରାଜ୍ୟରେ ବିଭ୍ରାଟ ସୃଷ୍ଟି କରିବା ଅପେକ୍ଷା ଚାଷୀମାନେ କେନ୍ଦ୍ର ସରକାରକୁ କେମିତି ଚ୍ୟାଲେଞ୍ଜ କରିପାରିବେ, ତା ଉପରେ ଫୋକସ୍ କରିବାକୁ ପରାମର୍ଶ ଦେଇଛନ୍ତି। 2 ଦିନ ହେଲାଣି ନିଖୋଜ ଅଛନ୍ତି ସ୍ୱିଗି ଡେଲିଭରି ବୟ ପତିତ ପାବନ ପୃଷ୍ଟି। ପରିବାର ଲୋକଙ୍କ ପକ୍ଷରୁ ଅପହରଣ ମାମଲା ରୁଜୁ କରାଯାଇଛି। ହେଲେ ଏପର୍ଯ୍ୟନ୍ତ ବି ପତିତ ପାବନଙ୍କ ପତା ପାଉନି ପୋଲିସ। ଧଉଳି ନିକଟରୁ ପତିତ ପାବନଙ୍କୁ ଅପହରଣ କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଥିବା ବେଳେ ଦୟାନଦୀ ପାଖରୁ ତାଙ୍କ ଟି ସାର୍ଟ, ଚପଲ ଓ ବ୍ୟାଗ୍ ମିଳିଛି। ତେବେ ଅପହରଣ ହେବା ପରେ ସେ ତାଙ୍କ ସ୍ତ୍ରୀକୁ ହ୍ୱାଟ୍ସଆପ୍ରେ ଏକ ଭଏସ୍ ମେସେଜ କରିଥିଲେ, ଯେଉଁଥିରେ ପତିତ ପାବନ ପୁରା ଅପହରଣ ଘଟଣା ବଖାଣିଥିଲେ। ମାତ୍ର ଏତେ ସବୁ ସୁରାଗ ପାଇବା ପରେ ବି ପୋଲିସର ହାତ ଖାଲି ରହିଛି। ତେବେ 2 ଦିନ ହେଲାଣି ପତିତ ପାବନ ନିଖୋଜ ଅଛନ୍ତି। ଏହି ଘଟଣାରେ ସମୟ ଯେତିକି ବିଳମ୍ବ ହେଉଛି, ସେତିକି ସସ୍ପେନ୍ସ ବଢ଼ିବାରେ ଲାଗିଛି।
ନାକ ତଳେ ମାସ୍କ ପିନ୍ଧିବା କାରଣରୁ ସିଙ୍ଗାପୁରରେ ଭାରତୀୟ ମହିଳାଙ୍କ ଉପରେ ଆକ୍ରମଣ। ଏହି ଘଟଣାକୁ ନେଇ ସାରା ଅଞ୍ଚଳରେ ଆଲୋଡ଼ନର ବିଷୟବସ୍ତୁ ପାଲଟିଛି। ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ବ୍ୟକ୍ତି ଏନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ମହିଳାଙ୍କ ଅଭିଯୋଗ ଅନୁସାରେ କୌଣସି କାରଣରୁ ସେ ଜୋରରେ ଚାଲି ଚାଲି ଯାଉଥିଲେ। ଏହି ସମୟରେ ତାଙ୍କ ନିଶ୍ୱାସ ନେବାରେ ଅସୁବିଧା ହେବାରୁ ସେ ମାସ୍କଟି ନାକ ତଳକୁ ଖସାଇ ଦେଇଥିଲେ। ହେଲେ ଏହାକୁ ନେଇ ଅଭିଯୁକ୍ତ ତାଙ୍କ ଉପରେ ରାଗି ଯାଇଥିଲେ ଆଉ ମହିଳାଙ୍କ ଛାତିକୁ ଗୋଇଠା ମାରିଥିଲେ। ଏନେଇ ପୁଲିସ ଅଭିଯୁକ୍ତଙ୍କ ନାଁରେ ଏକ ମାମଲା ରୁଜୁ କରିଛି। ଗୁଜୁରାଟର 17ତମ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କଲେ ଭୂପେନ୍ଦ୍ର ପଟେଲ। ରାଜ୍ୟପାଳ ଭବନରେ ଭୂପେନ୍ଦ୍ର ପଟେଲଙ୍କୁ ଶପଥ ଗ୍ରହଣ କରାଇଛନ୍ତି ଗୁଜୁରାଟ ରାଜ୍ୟପାଳ ଆଚାର୍ଯ୍ୟ ଦେବବ୍ରତ। ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି ରାଜ୍ୟପାଳ। ଏହି ଶପଥ ଗ୍ରହଣ ଉତ୍ସବରେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ମଧ୍ୟ ଉପସ୍ଥିତ ଥିଲେ। ତେବେ ଗତକାଲି ବିଧାୟକ ଦଳ ବୈଠକରେ ଭୂପେନ୍ଦ୍ର ପଟେଲ ଗୁଜୁରାଟର 17ତମ ମୁଖ୍ୟମନ୍ତ୍ରୀ ହେବେ ବୋଲି ନିଷ୍ପତ୍ତି ହୋଇଥିଲା। ଭୂପେନ୍ଦ୍ର ପଟେଲ ଗୁଜୁରାଟର ଘାଟଲୋଡ଼ିଆ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଜିତିଥିବା ବେଳେ ଅହମ୍ମଦାବାଦ ମହାନଗର ନିଗମର ସ୍ଥାୟୀ କମିଟିର ଅଧ୍ୟକ୍ଷ ଥିଲେ। ଆସନ୍ତା 19 ତାରିଖରୁ ଆରମ୍ଭ ହେବାକୁ ଯାଇଛି ଆଇପିଏଲ୍ର ବାକି ମ୍ୟାଚ୍। ହେଲେ ଏବେ ବି ଅବଶିଷ୍ଟ ମ୍ୟାଚ୍ ଉପରେ କରୋନାର କଳା ବାଦଲ ଘୁରି ବୁଲିଲାଣି। ନିକଟରେ ଟିମ୍ ଇଣ୍ଡିଆର କୋଚିଂ ଷ୍ଟାଫ୍ ସମେତ କିଛି ସଦସ୍ୟ କରୋନା ପଜିଟିଭ୍ ହେବା ପରେ ଭାରତ ଇଂଲଣ୍ଡ ମଧ୍ୟରେ ପଞ୍ଚମ ଟେଷ୍ଟ ବାତିଲ କରାଯାଇଥିଲା। ସମସ୍ତ ପଜିଟିଭ୍ ସଦସ୍ୟ ବର୍ତ୍ତମାନ ସଙ୍ଗରୋଧରେ ଅଛନ୍ତି। ୟୁଏଇରେ ମଧ୍ୟ ଖେଳାଳିମାନଙ୍କୁ ଅତି କମ୍ରେ 6 ଦିନ ହୋମ୍ ଆଇସୋଲେସନରେ ରହିବାକୁ ହେବ। ଯଦି କୌଣସି ଖେଳାଳି ସଂକ୍ରମିତ ଚିହ୍ନଟ ହୁଅନ୍ତି, ତେବେ ଏହାର ପ୍ରଭାବ ଆଇପିଏଲ୍ ଟୁର୍ଣ୍ଣାମେଣ୍ଟ ଉପରେ ପଡ଼ିବ। ଦୀର୍ଘଦିନ ହେଲା ମେଡିକାଲ ପାଠ୍ୟକ୍ରମ ପାଇଁ ନିଟ୍ ପ୍ରବେଶିକା ପରୀକ୍ଷାକୁ ବିରୋଧ କରୁଥିବା ତାମିଲନାଡୁ ସରକାର ଆଜି ବଡ଼ ପଦକ୍ଷେପ ନେଇଛନ୍ତି। ନିଟ୍କୁ ଅଦରକାରୀ ଘୋଷଣା କରିବା ପାଇଁ ତାମିଲନାଡୁ ବିଧାନସଭାରେ ସ୍ୱତନ୍ତ୍ର ବିଲ୍ ପାରିତ ହୋଇଛି। Tamil Nadu Admission to Under Graduate Medical Degree Course Bill ଜରିଆରେ ମେଡିକାଲ ପାଠ୍ୟକ୍ରମରେ ନାଁ ଲେଖାଇବା ପାଇଁ ଆଉ ନିଟ୍ର ଆବଶ୍ୟକ ନାହିଁ ବୋଲି କୁହାଯାଇଛି। ଅନୁଗୁଳ ତାଳଚେର ରୋଡ ଖରାପ ପାଇଁ ପୂର୍ବତଟ ପକ୍ଷରୁ ଚାରିଟି ଟ୍ରେନ୍ ବାତିଲ ହୋଇଛି। ରାଉରକେଲା ପୁରୀ ସ୍ପେଶାଲ ଟ୍ରେନ୍ ବାତିଲ ହେବା ସହିତ ରାଉରକେଲା ଭୁବନେଶ୍ୱର ସ୍ପେଶାଲ, ପୁରୀ ରାଉରକେଲା ଓ ଭୁବନେଶ୍ୱର ରାଉରକେଲା ସ୍ପେଶାଲ ଟ୍ରେନ୍ ବାତିଲ ହୋଇଛି। ତେବେ ଆଠଟି ଟ୍ରେନ୍ର ଗତିପଥ ବଦଳିଥିବା ନେଇ ରେଲୱେ ପକ୍ଷରୁ ସୂଚନା ଦିଆଯାଇଛି। ମୟୂରଭଞ୍ଜ ଜିଲ୍ଲା ଆଇନ ସେବା ପ୍ରାଧିକରଣ ତତ୍ତ୍ୱାବଧାନରେ ଚଳିତ 19 ତାରିଖରେ ରବିବାର ଦିନ ଜିଲ୍ଲାସ୍ତରୀୟ ଏବଂ ତାଲୁକାସ୍ତରୀୟ ବିଚାର ବିଭାଗୀୟ କୋର୍ଟ ପରିସରରେ ଏକ ଲୋକ ଅଦାଲତ ଅନୁଷ୍ଠିତ ହେବାକୁ ଯାଉଅଛି। ଏହି ରାଷ୍ଟ୍ରୀୟ ଲୋକ ଅଦାଲତରେ ପ୍ରାୟ ସମସ୍ତ ପ୍ରକାରର ବିଚାରାଧୀନ ମକଦ୍ଦମା ଯଥା ଫୌଜଦାରୀ, ଚେକ୍ ବାଉନ୍ସ ମାମଲା, ବ୍ୟାଙ୍କ ଋଣ ମାମଲା, ମୋଟର ଦୁର୍ଘଟଣା ଜନିତ କ୍ଷତିପୂରଣ, ଶ୍ରମ ଓ ନିଯୁକ୍ତି ବିବାଦ, ବିଦ୍ୟୁତ, ଜଳ ଓ ଅନ୍ୟାନ୍ୟ ବିଲ୍ ଦେୟ ଜନିତ ବିବାଦ, ବୈବାହିକ ବିବାଦ, ଜମି ଅଧିଗ୍ରହଣ, ଚାକିରି ସମ୍ବନ୍ଧୀୟ ଓ ଅନ୍ୟାନ୍ୟ ଦେୱାନୀ ମକଦ୍ଦମା ଇତ୍ୟାଦିର ଆପୋଷ ସହମତିରେ ସମାଧାନ କରାଯାଇପାରିବ। ନିମାପଡ଼ା ଥାନା ରଡ ବଜାରରେ କେତେକ ବ୍ୟକ୍ତି ହାତରେ ମାରଣାସ୍ତ୍ର ଧରି ମହିଳାଙ୍କ ଘରେ ପଶି ଆକ୍ରମଣ କରିବା ସହ ତାଙ୍କୁ ଦୁଷ୍କର୍ମ ଉଦ୍ୟମ କରିଥିବା ନେଇ ଅଭିଯୋଗ ହୋଇଛି। ଆକ୍ରମଣକାରୀଙ୍କ ଆକ୍ରମଣରେ ଦୁଇ ଜଣ ମହିଳା, ଦୁଇ ଜଣ ଛୋଟ ଛୁଆ ଓ ଜଣେ ଯୁବକ ଗୁରୁତର ହୋଇ ନିମାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ତେବେ ପୂର୍ବ ବିବାଦକୁ କେନ୍ଦ୍ର କରି ରଡ ବଜାରରେ ରହୁଥିବା ଜଣେ ବ୍ୟକ୍ତିଙ୍କ ଘରେ ତିନି ଜଣ ବ୍ୟକ୍ତି ହାତରେ ମାରଣାସ୍ତ୍ର ଧରି ଘରେ ପଶି ଆସବାବପତ୍ର ଫିଙ୍ଗା ଫୋପଡ଼ା କରିବା ସହିତ ମହିଳାମାନଙ୍କୁ ଟଣା ଓଟରା କରି ମାଡ଼ ମାଡ଼ି ଦୁଷ୍କର୍ମ ଉଦ୍ୟମ କରିଥିଲେ। ତେବେ ମହିଳାଙ୍କ ସ୍ୱାମୀ ସେଠାରେ ପହଞ୍ଚି ଯିବାରୁ ମଟନ କଟା ଚାପଡ଼ରେ ତାଙ୍କ କାନ୍ଧକୁ ଆକ୍ରମଣ କରିବାରୁ ଗୁରୁତର ଆହତ ହୋଇଛନ୍ତି। ବିଳମ୍ବିତ ରାତିରେ ଗ୍ୟାସ୍ ସିଲିଣ୍ଡର ଫାଟି ଚାରି ଜଣଙ୍କର ମୃତ୍ୟୁ ହୋଇଯାଇଛି। ଏହି ଘଟଣାରେ ମା ସମେତ ତିନି ପିଲା ଏଥିରେ ଆଖି ବୁଜିଛନ୍ତି। ଏଭଳି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ବିହାରର ମୁଜଫରପୁର ଜିଲ୍ଲାର ମୀନାପୁର ଥାନା ଅଞ୍ଚଳର ନନ୍ଦନା ଗାଁରେ। ସୋମବାର ବିଳମ୍ବିତ ରାତିରେ ରୋଷେଇ ଘରର ଗ୍ୟାସ୍ ସିଲିଣ୍ଡର ପାଇପ୍ ଲିକ୍ ହେବା ଫଳରେ ନିଆଁ ଲାଗିଯାଇଥିଲା ଓ ପରେ ଏହା ବିସ୍ଫୋରଣ ହୋଇଥିଲା। ଆଉ ଏହାର ଶିକାର ହୋଇଯାଇଛନ୍ତି ପରିବାରର ଚାରିଜଣ ପ୍ରାଣୀ। ଦେଶର ନାମୀ ଦାମୀ ରିଲାଏନ୍ସ ଏଣ୍ଟରଟେନମେଣ୍ଟ କମ୍ପାନୀ ଓ ହିନ୍ଦୀ ସିନେମାର ଦିଗ୍ଗଜ କମ୍ପାନୀ ଟି ସିରିଜ୍ ଖୁବ୍ ଶୀଘ୍ର ମିଳିତ ସହାୟତାରେ କାମ କରିବାକୁ ଯାଉଛନ୍ତି। ରିଲାଏନ୍ସ ଏଣ୍ଟରଟେନମେଣ୍ଟ ଓ ଟି ସିରିଜ୍ ମିଳିତ ସହଯୋଗରେ 10ଟି ଫିଲ୍ମ ତିଆରି କରିବା ନେଇ ଘୋଷଣା କରିଛନ୍ତି। ଆଉ ଏହି ଫିଲ୍ମ ତିଆରି କରିବା ପାଇଁ ପ୍ରାୟ 1000 କୋଟି ଟଙ୍କା ନିବେଶ କରିବେ ବୋଲି ସହମତି ପ୍ରକାଶ କରିଛନ୍ତି। ତେବେ ଏହି 10ଟି ଫିଲ୍ମରେ କ'ଣ କ'ଣ ହେବ, ଏଥିରେ କେଉଁ କେଉଁ ଷ୍ଟାରମାନେ ନଜର ଆସିବେ, ସେ ନେଇ କିଛି ବି ଘୋଷଣା ହୋଇନାହିଁ। ହେଲେ ଏହାର ଆରମ୍ଭ ଦକ୍ଷିଣ ଭାରତର ହିଟ୍ ଫିଲ୍ମ ବିକ୍ରମ ଭେଧାର ହିନ୍ଦୀ ରିମେକ୍ରୁ ହେବ ଓ ଏଥିରେ ରିତିକ ରୋଶନ ଏବଂ ସୈଫ ଅଲି ଖାନ ଲିଡ୍ ରୋଲ୍ରେ ରହିବ ବୋଲି କୁହାଯାଉଛି।
ଭାରତ ବାୟୋଟେକ୍ ପ୍ରସ୍ତୁତ କରିଥିବା କୋଭାକ୍ସିନ୍ କରୋନା ଟିକାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଆଜି ପର୍ଯ୍ୟନ୍ତ ମଞ୍ଜୁରୀ ଦେଇନାହିଁ। ତେଣୁ ଏହାକୁ ଅନେକ ଦେଶ ବ୍ୟବହାର ମାନ୍ୟତା ଦେଇନାହାନ୍ତି। ଏହାଫଳରେ ବିଦେଶକୁ ଯାଉଥିବା ଭାରତୀୟ ନାଗରିକଙ୍କ ମଧ୍ୟ ଏଥିପାଇଁ ବିଶେଷ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। କାରଣ ଏହି ଟିକା ନେଇଥିବା ଭାରତୀୟଙ୍କୁ ଅନ୍ୟ ଦେଶରେ ପ୍ରବେଶ ପାଇଁ ଅନୁମତି ମିଳୁନାହିଁ। ଗତ ଜୁଲାଇ ମାସରେ ଏହି ଟିକାକୁ ମଞ୍ଜୁରୀ ଦେବା ପାଇଁ ଭାରତୀୟ ବାୟୋଟେକ୍ ପକ୍ଷରୁ ସମସ୍ତ କାଗଜପତ୍ର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ନିକଟରେ ଦାଖଲ କରିଥିଲେ ହେଁ ଆଜି ପର୍ଯ୍ୟନ୍ତ ମଞ୍ଜୁରୀ ମିଳିନି। ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରରେ ପୁଣି ସନ୍ଦିଗ୍ଧ ଚିହ୍ନଟ। କେନ୍ଦ୍ର ଭିତରୁ 3 ଜଣ ଠିକା କର୍ମଚାରୀଙ୍କୁ ଅଟକ ରଖି ପଚରାଉଚରା ଚଳାଇଛନ୍ତି ବାଲେଶ୍ୱର ପୋଲିସ। ତେବେ ପଡ଼ୋଶୀ ଦେଶର ଏଜେଣ୍ଟଙ୍କୁ ପ୍ରତିରକ୍ଷା ବିଭାଗର ତଥ୍ୟ ଯୋଗାଉଥିବା ଅଭିଯୋଗରେ ଅଟକ। ଗତକାଲି ରାତିରେ ଠିକା କର୍ମଚାରୀଙ୍କୁ ଘରୁ ଉଠାଇ ଆଣିଛି ପୋଲିସ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।